କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୁମିତ ଏବଂ ତପସ୍ୱିନୀ ଆଜି ଏକାଠି ହେଇଥିଲେ ମଧ୍ୟସ୍ଥତା କେନ୍ଦ୍ରରେ। ପାଖାପାଖି 3 ଘଣ୍ଟା ଧରି ସେମାନଙ୍କ ଭିତରେ ଆଲୋଚନା କରାଗଲା। ଏ ଆଲୋଚନାକୁ ନେଇ ତପସ୍ୱିନୀ ବେଶ ପଜିଟିଭ୍ ଅଛନ୍ତି, ସକାରାତ୍ମକ ଆଲୋଚନା ହେଇଛି ଏବଂ 11 ତାରିଖ ଦିନ ପୁନର୍ବାର ସେମାନଙ୍କୁ ଏକାଠି ହେଇ ବସି କଥାବାର୍ତ୍ତା ହେବା ପାଇଁ କାଉନସିଲର କହିଛନ୍ତି। ଆମ ସହିତ ସୁମିତ ଅଛନ୍ତି, ମୋ ସହିତ ଯୋଡ଼ୁ ସୁମିତ। ସୁମିତ, କ'ଣ କହିବ? ଆଜି ତୁମେ କାଉନସିଲ ସେଣ୍ଟରରେ ଥିଲ, ଏକାଠି ହେଇଥିଲ, କ'ଣ ରହିଲା ପ୍ରକ୍ରିୟା?
ନିଶ୍ଚିତ ଭାବରେ ଡାଇରେକ୍ସନ ଦେଇଥିଲେ। ଆମେ 9 ତାରିଖ ଦିନ ଆସିକି ପହଞ୍ଚିଥିଲୁ। ଆଜି କାଉନସେଲିଂ ହେଲା, ସବୁ ଜିନିଷ ଯେମିତି ପ୍ରପର ୱେରେ ହେବା କଥା ହେଲା।
ମୁଁ ଆସିଥିଲି, କୋର୍ଟରୁ ସମ୍ମାନ ଦେଇକି ମୁଁ ଆସିଛି।
ଆଜି କୋଉଠି ନା କୋଉଠି
ପ୍ରୋସିଜରଟାକୁ ମୁଁ ବାହାରକୁ ଜଣାଇବା ପାଇଁ ବି ମୁଁ ଚାହୁଁନି, କିନ୍ତୁ କାଉନସେଲିଂ ହେଲା, ନେକ୍ସଟ ଡେଟ୍ 11 ତାରିଖ
ନିଶ୍ଚିତ ଭାବରେ ଏଇଟା ରିୟୁନିୟନ ହେଇଯାଇପାରେ।
ତପସ୍ୱିନୀ ପ୍ରଥମେ ପହଞ୍ଚିଲେ, ତୁମେ ଟିକେ ବିଳମ୍ବରେ ପହଞ୍ଚିଲ, କ'ଣ ଏ କଥା?
ତାହେଲେ ନିଶ୍ଚିତ ଭାବରେ ଏଇଟା ହବ।
ନାଇଁ, ସେମିତି କିଛି ନାହିଁ। ବିଳମ୍ବରେ ମୋର କିଛି ଅସୁବିଧା ରହିଗଲା ରାସ୍ତାରେ, କିନ୍ତୁ ଠିକ୍ ଟାଇମରେ ପହଞ୍ଚିଛି, କାଉନସେଲିଂ ଠିକ୍ ଟାଇମରେ ଆରମ୍ଭ ହେଇଛି।
ଆମେ ତ ସବୁବେଳେ
ଉଭୟଙ୍କୁ ପଚରା ଯାଉଥିଲା, ଯାହା ଆମେ ଜାଣିବାକୁ ପାଇଛୁ, ଉଭୟଙ୍କୁ ପଚରାଯାଉଥିଲା, ଯାହା ଯାହା ପଚରାଗଲା ତୁମେ ତାଙ୍କୁ କାଉନସିଲରକୁ କହିଲ?
ପରିବାର ଭାଙ୍ଗିଲେ କାହାକୁ କିଛି ମିଳେନି, ବରଂ ଅଭିଶାପ ମୁଁ କହିବା କଥା, ସେମାନଙ୍କ ଭିତରେ ରିୟୁନିୟନ ହବାର ଅଛି, ଦୁନିଆର କୌଣସି ଶକ୍ତି ତାଙ୍କୁ ଅଲଗା କରିପାରିବ ନାହିଁ।
ସବୁ ଜଣେଇଛି। କାଉନସେଲିଂ ସବୁ
ଯଦି ତାଙ୍କର
ଠିକ୍ ଅଛି ସୁମିତ, ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ମାନେ ତୁମେ କୋର୍ଟକୁ ସମ୍ମାନ ଆରମ୍ଭରୁ ଦେଇ ଆସିଛ, ଏବେ ବି ଦେଇଛ, ଆଗକୁ ଏ ପ୍ରକ୍ରିୟା ମଧ୍ୟ ଜାରି ରହିବ, କେମିତି ରହିବ ତୁମର କୋର୍ଟ ପ୍ରତି?
ସମସ୍ତଙ୍କ କ୍ଷେତ୍ରରେ ଦେଖା, ଆଜି ମୋ କ୍ଷେତ୍ରରେ ହେଉ, ଆପଣଙ୍କ କ୍ଷେତ୍ରରେ ହେଉ, ସମାଜର ଯେକୌଣସି
11 ତାରିଖ ଦିନ ପୁନର୍ବାର ରହିଛି, କ'ଣ ଏମିତି ହେଲା ଯେ 11 ତାରିଖ ପୁଣି
ତାଙ୍କ ଭିତରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ ଯଦି ରହିବାର ଥିବ, ନିଶ୍ଚିତ ଭାବରେ ରହିବ।
କାଉନସିଲର ତାଙ୍କେ ଚିନ୍ତା କରିକି ହିଁ ତାଙ୍କେ ଗୋଟେ ଡେଟ୍ ଦେଇଛନ୍ତି।
କୋର୍ଟ କଚେରୀ କେହି କିଛି କରିପାରିବେ
ମୁଁ ଆସିବି, ସେଦିନ ବି ମୁଁ ଆସିବି।
ସେଦିନ ବି ଆସି ଆଲୋଚନା କରିବ।
ଆଜ୍ଞା।
ବହୁତ ଦିନ ପରେ ତୁମେ ତପସ୍ୱିନୀକୁ ଦେଖିଲ, କ'ଣ ମାଇଣ୍ଡରେ ଥିବ ନ୍ୟାଚୁରାଲି, ଗୋଟେ ଏମିତି ଏତେ ବଡ଼ ଘଟଣା ଘଟୁଛି, ବାରମ୍ବାର ଆଲୋଚନା ହେଉଛି, କୋର୍ଟକୁ ଦୌଡ଼ୁଛ?
ମାନେ
ଇଏ ହେଇଯାଇପାରେ, ଫ୍ୟାମିଲି ମ୍ୟାଟରଟା, ଫ୍ୟାମିଲି ମ୍ୟାଟରଟା ମୁଁ ବାହାରେ
ହେଇଯାଇପାରେ, ଯୋଉଥିପାଇଁ କାଉନସିଲର ଆଉ ଗୋଟେ
ଲାଷ୍ଟ ଟାଇମ୍ ତୁମେ ଗୋଟେ କଥା ସୁମିତ କହିଥିଲ ଯେ ଯଦି ବହୁତ ବଡ଼ ଏତେ ଗୁଡ଼ା ସବୁ ଘଟଣା ନ ହେଇଥାନ୍ତା, ତାହେଲେ କୋଉଠି ନା କୋଉଠି ଗୋଟେ ରିୟୁନିୟନର ଗୋଟେ ଚାନ୍ସ ଥାନ୍ତା।
ହଁ, କହିଥିଲି।
ଏବେ ବି ସେଇଥିରେ କାୟମ?
ହଁ, ସେଇଟା ଦେଖିବ, ସମୟ କହିବ ସେ ଜିନିଷ ସବୁ ସମୟ କହିବ, ସମୟକୁ ଆମେ ଅପେକ୍ଷା କରିବା। ଆଉ ଯେହେତୁ ଏଇଟା ଫ୍ୟାମିଲି ମ୍ୟାଟର ଆଉ କୋର୍ଟରେ ସବୁ ଜିନିଷ ଅଛି, ଅଧିକ କିଛି ମୁଁ ବାହାରେ କହିବା ପାଇଁ ଚାହୁଁନି।
ସୁମିତ ସ୍ପଷ୍ଟ ଭାବରେ କହୁଛନ୍ତି, କୋର୍ଟକୁ ସମ୍ମାନ ଜଣେଇକି ସେ ଆଜି ମଧ୍ୟସ୍ଥତା କେନ୍ଦ୍ରକୁ ଆସିଥିଲେ, ତପସ୍ୱିନୀଙ୍କ ସହିତ ଆଲୋଚନା ମଧ୍ୟ କଲେ ଏବଂ 11 ତାରିଖ ଦିନ ପୁନର୍ବାର କାଉନସିଲର କହିଛନ୍ତି ତାଙ୍କୁ ଆସିବା ପାଇଁ କୋର୍ଟକୁ ଏବଂ ସେ ଆସିବେ। କୋର୍ଟର ମ୍ୟାଟର, ଫ୍ୟାମିଲିର ମ୍ୟାଟର, ସବୁ କଥା ଗଣମାଧ୍ୟମ ସାମ୍ନାରେ ସେ ଖୋଲିବା ପାଇଁ ଚାହୁଁନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି କାଉନସିଲର ଯାହା ପଚାରିଛନ୍ତି ସେ କଥା ସେ କହିଛନ୍ତି ଏବଂ କାଉନସିଲର ଅନୁଭବ କରିଛନ୍ତି ସମ୍ଭବତଃ ରିୟୁନିୟନ ହୋଇପାରେ, ସେଥିଲାଗି 11 ତାରିଖ ଡେଟ୍ ଫିକ୍ସ କରାଯାଇଛି। ସେ ଡେଟ୍ରେ ମଧ୍ୟ ସେ ଆସିବେ ଏବଂ ସମ୍ପୂର୍ଣ୍ଣ ଭାବରେ କୋର୍ଟକୁ କୋଅପରେଟ୍ କରିବେ ଏବଂ ଏ ମାମଲାରେ ତାଙ୍କର ଯାହା ପକ୍ଷ ରଖିବାର ଅଛି ସେ କଥା ମଧ୍ୟ ରଖିବେ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।